ଚୋରିର 12 ଘଣ୍ଟା ପରେ ଧରାପଡ଼ିଲା ଚୋର। ଚୋରି ସାମଗ୍ରୀକୁ ଜବତ କରିବା ସହ ଚୋରକୁ ଗିରଫ କଲା ପୋଲିସ। ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଦିନକୁ ଦିନ ରାଜ୍ୟରେ ଚୋରି ବଢ଼ୁଥିବା ବେଳେ ଚୋରି ହେବାର 12 ଘଣ୍ଟା ମଧ୍ୟରେ ଚୋରକୁ ଗିରଫ କଲା ଧନୁପାଲି ପୋଲିସ। ପୋଲିସ ଚୋର ସହ ଚୋରି ସାମଗ୍ରୀକୁ ଜବତ କରିଛି। ସୂଚନା ଅନୁସାରେ, ଧନୁପାଲି ଥାନା ଅନ୍ତର୍ଗତ ଖଲିଆବନ୍ଧ ଗ୍ରାମରୁ ଗତ 6 ତାରିଖ ମଧ୍ୟରାତ୍ରିରେ ଏକ ଟ୍ରାକ୍ଟର ଚୋରି ହୋଇଥିଲା। ତେବେ ଏନେଇ ଟ୍ରାକ୍ଟର ମାଲିକ ଧନୁପାଲି ଥାନାରେ ଗତ 7 ତାରିଖରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ହେବା ପରେ ଧନୁପାଲି ପୋଲିସ ଘଟଣାର ତଦନ୍ତ କରି 12 ଘଣ୍ଟା ମଧ୍ୟରେ ବରଗଡ଼ ଜିଲ୍ଲାର ଭେଡେନ ଅଞ୍ଚଳରୁ ଚୋରି ଟ୍ରାକ୍ଟରକୁ ଜବତ କରିବା ସହ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ଏହି ଟ୍ରାକ୍ଟର ଚୋରି ଘଟଣାକୁ ନେଇ ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇ କହିଛନ୍ତି ଯେ ଟ୍ରାକ୍ଟର ଚୋରି ଘଟଣା ସିସିଟିଭିରେ କଏଦ ହୋଇଛି। ଗିରଫ ହୋଇଥିବା 3 ଜଣ ଅଭିଯୁକ୍ତମାନଙ୍କ ମଧ୍ୟରୁ ଅନିଲ ପ୍ରଧାନ ଓ ଟିଲୁ ପ୍ରଧାନଙ୍କ ଘର ଜମନକିରା ଥାନା ଅଞ୍ଚଳରେ ହୋଇଥିବା ବେଳେ ତ୍ରିଲୋଚନ ନାଗଙ୍କ ଘର ଭେଡେନ ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏହାସହ ଅଭିଯୁକ୍ତ ଅନିଲ ପ୍ରଧାନ ନାଁରେ ଆଗରୁ ମଧ୍ୟ ହୀରାକୁଦ ଓ ବୁର୍ଲା ଥାନାରେ ମାମଲା ରହିଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି।
ପରଦିନ ରାତିରେ ଖଲିଆବନ୍ଧରେ ଗୋଟେ ଟ୍ରାକ୍ଟର ଚୋରି ହେଇଥିଲା। ସେଥିରେ ମାଲିକ ଆସିକି ସାଙ୍ଗେ ସାଙ୍ଗେ ଆମକୁ ସକାଳେ ରିପୋର୍ଟ କଲା ପରେ ସାଙ୍ଗେ ସାଙ୍ଗେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ର ଆମର ଯେଉଁ ସିସିଟିଭି ଅଛି, ସେ ସିସିଟିଭିକୁ ଚେକ୍ କରାହେଇଥିଲା ଏବଂ ସେଥିରେ ଜଣାପଡ଼ିଥିଲା ଯେ ଅନିଲ ପ୍ରଧାନ ବୋଲି ଗୋଟେ ହେବିଚୁଆଲ ଅଫେଣ୍ଡର ଅଛି, ଯିଏକି ଆଗରୁ ବି ଟ୍ରାକ୍ଟର ଚୋରି କେସ୍ରେ ବୁର୍ଲାରୁ ଫରୱାର୍ଡ଼ ହେଇଥିଲା, ବୁର୍ଲାରୁ ଫରୱାର୍ଡ଼ ହେଇଥିଲା, ହୀରାକୁଦରୁ ଫରୱାର୍ଡ଼ ହେଇଥିଲା, ଆଉ ଆହୁରି ମଧ୍ୟ ଦୁଇ ତିନିଟା କେସ୍ ତାର ଅଛି। ତ ସେ ସସ୍ପେକ୍ଟ ସେ ଇଏରେ ଆସିଥିଲେ, ସେ ଯେଉଁ ଟ୍ରାକ୍ଟର ନେବାର ଇଏରେ ଆସିଥିଲା ଏବଂ ସିସିଟିଭି କ୍ୟାମେରାରେ କଏଦ ହେଇଥିଲା। ତାକୁ ସେ ଯେଉଁ ସେ ତାର ଆକ୍ଚୁଆଲି ଘର ହେଉଛି ଅନିଲ ପ୍ରଧାନ ଚିନି ମହୁଲ ଜମନକିରା, କିନ୍ତୁ ସେ ଆସିକି ଭଡ଼ା ରହୁଛି ଆମର ମହାବୀର ପଡ଼ାରେ। ତ ତାକୁ ଧରା ହେଇଛି। ଧରା ହେଲା ପରେ ଟିଲୁ ପ୍ରଧାନ, ସେ ବି ଚିନୁ ମହୁଲର, ଆଉ ଗୋଟେ ହେଉଛି ତ୍ରିଲୋଚନ ନାଗ, ବଗର୍ତ୍ତିପାଲି ଭେଡ଼େନ, ଏମାନଙ୍କୁ ଧରା ହେଇଛି ଏବଂ ୱିଦିନ୍ 12 ଆୱାର୍ସ ସେ ଟ୍ରାକ୍ଟରକୁ ଯାଇକରି ଆମର ଭେଡ଼େନ ଯେଉଁ ବଗର୍ତ୍ତିପାଲିରୁ ଆମର ରିକଭରି ହେଇଛି ଏବଂ ତିନି ଜଣ ଏକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଫରୱାର୍ଡ଼।
7 ତାରିଖ ରାତି 2:30 ନୁ ମୋର୍ ଗାଡ଼ିଟା ଚୋରି ହେଇଯାଇଥିଲା। ସେ ଗାଡ଼ିଟା ଥିଲା ଆମର ଖଲିଆବନ୍ଧ ଠାରେ। ସେନୁ ଚୋରି ହେଇ ତ ସାରିଲା ଯେତେବେଳେ ଆମେ ସକାଳ ପାଇଲୁ ଆଗି ଆମେ ଆଇଥିଲୁ ଧନୁପାଲି ଥାନାରେ ଏଫଆଇଆର୍ ବି କରିଥିଲୁ। ଆଉ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛନ୍ ଧନୁପାଲି ଥାନା ବାଲେ, ସମ୍ବଲପୁର ପୋଲିସ ପ୍ରଶାସନ। 12 ଘଣ୍ଟା ଭିତରେ ମୋର୍ ଗାଡ଼ିଟା ମୋତେ ଫେରେଇ ଥିବାରୁ ସମ୍ବଲପୁର ମେଟେରିଆଲ ସପ୍ଲାଏ ତରଫରୁ ଆମେ ଆସିକରି ଧନୁପାଲି ଥାନାକେ, ଧନୁପାଲି ପୁଲିସକେ ସମାଧାନ କଲୁ। ଆଉ ଧନ୍ୟବାଦ ସମ୍ବଲପୁର ଏସ୍ପି ସାର୍, ଏସ୍ଡିପିଓ ସାର୍ ଆଉ ଆଇସି ସାର୍, ମହାକୁଡ଼ ସାର୍, ଧନ୍ୟବାଦ। ପୁରା ଟୋଟାଲ ଧନୁପାଲି ପୋଲିସ ଷ୍ଟାଫ, ଥାନାର ଷ୍ଟାଫକୁ ଧନ୍ୟବାଦ।
6 ତାରିଖ ରାତି 2 ବଜେ ଆମର ଆସୋସିଏସନ୍ର ଗୋଟେ ଟ୍ରାକ୍ଟର ଚୋରି ହେଇଥିଲା ରାତି 2 ବଜେ। ସେ ଟ୍ରାକ୍ଟର କେସ୍ ଲାଗି କାଲି ଆମେ ଧନୁପାଲି ଥାନାକେ ଆଇଥିଲୁ। ତାଙ୍କୁ ଆମେ ଏଫଆଇଆର୍ ଲଞ୍ଚ କରବାର୍ ଲାଗି ବୋଲେ ସାର୍ 24 ଘଣ୍ଟା ଭିତରେ ଆମ ଟ୍ରାକ୍ଟରକେ ରିକଭରି କରିକି ଦେଇଛନ୍। ସେଥିର୍ ଲାଗି ଆମେ ଧନ୍ୟବାଦ ଦେବାର୍ ଲାଗି ଆଇଛୁଁ ଆମ ସମ୍ବଲପୁର ପୋଲିସ ପ୍ରଶାସନକୁ, ଏସ୍ପି ସାର୍, ଏସ୍ଡିପିଓ ସାର୍, ବିଶେଷ କରିକି ଆମ ଧନୁପାଲି ଥାନା ଯେନ୍ ଆଇସି ସାର୍ ଅଛନ୍, ଆଦିତ୍ୟ ମହାକୁଡ଼ ସାର୍କୁ ଆମେ ଧନ୍ୟବାଦ ଦେବାର୍ ଲାଗି ଆଇଛୁଁ ଆମର ଆସୋସିଏସନ୍ ତରଫରୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।